ଦ୍ୱାଦଶତମ ଅନୁଗୁଳ ମହୋତ୍ସବ 2025 ଓ ପଲ୍ଲୀଶ୍ରୀ ମେଳାକୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସ୍ଥାନୀୟ ଅନୁଗୁଳ ଷ୍ଟାଡିୟମଠାରେ ଶୁଭ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ସେ ସର୍ବପ୍ରଥମେ ଅନୁଗୁଳବାସୀଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି ଏବଂ ମହାପ୍ରଭୁ ଜଗନ୍ନାଥ, ମା ବୁଢ଼ୀ ଠାକୁରାଣୀ ଓ ମା ହିଙ୍ଗୁଳାଙ୍କ ନିକଟରେ ଅନୁଗୁଳବାସୀଙ୍କ ସୁଖ ଓ ସମୃଦ୍ଧି କାମନା କରିଥିଲେ। ଏହି ଉଦ୍ଘାଟନ ସମାରୋହରେ ମାନ୍ୟବର ଢେଙ୍କାନାଳ ସାଂସଦ ଶ୍ରୀ ରୁଦ୍ରନାରାୟଣ ପାଣି, ମାନ୍ୟବର ଅନୁଗୁଳ ବିଧାୟକ ଶ୍ରୀ ପ୍ରତାପ ଚନ୍ଦ୍ର ପ୍ରଧାନ, ମାନ୍ୟବର ଆଠମଲ୍ଲିକ ବିଧାୟକ ଶ୍ରୀ ନଳିନୀକାନ୍ତ ପ୍ରଧାନ, ମାନ୍ୟବର ଛେଣ୍ଡିପଦା ବିଧାୟକ ଶ୍ରୀ ଅଗସ୍ତି ବେହେରା, ପାଲଲହଡ଼ା ବିଧାୟକ ଶ୍ରୀ ଅଶୋକ ମହାନ୍ତି, ମାନ୍ୟବର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ବବିତା ପ୍ରଧାନ, ଅନୁଗୁଳ ପୌରପାଳିକାର ଅଧ୍ୟକ୍ଷ ଶ୍ରୀ ଅକ୍ଷୟ କୁମାର ସାମନ୍ତ, ଜିଲ୍ଲାପାଳ ଶ୍ରୀ ଅବଦୁଲ ମୁଖମଦ ଅଖତର, ମାନ୍ୟବର ବିଭିନ୍ନ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀ, ଆରକ୍ଷୀ ବାହିନୀ, ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ, ଗଣମାଧ୍ୟମର ପ୍ରତିନିଧି ଓ ହଜାର ହଜାର ଅନୁଗୁଳ ଜନସାଧାରଣ ଯୋଗ ଦେଇଥିଲେ। ପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
जरा जरा फूलों पे झड़ने लगा दिल मेरा, जरा जरा कांटों से लगने लगा दिल मेरा। परेशान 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 आज से वो कहाँ।
ଆଜି ମୋତେ ସୌଭାଗ୍ୟ ପ୍ରାପ୍ତ ହେଲା ଅନୁଗୁଳ ଜିଲ୍ଲାକୁ ଆସିବା ପାଇଁ ଏବଂ ଅନୁଗୁଳ ଜିଲ୍ଲାର ଯେଉଁ ବହୁ ପ୍ରତୀକ୍ଷିତ ଯେଉଁ ଅନୁଗୁଳ ମହୋତ୍ସବ ଥିଲା, ଦ୍ୱାଦଶତମ ଅନୁଗୁଳ ମହୋତ୍ସବ, ଏ ଅନୁଗୁଳ ମହୋତ୍ସବ ନିଶ୍ଚିତ ଭାବରେ ଐତିହ୍ୟ, ସଂସ୍କୃତି ଏବଂ ବିକାଶକୁ ନେଇକରି ଇଏ ଉତ୍ସବ ପାଳନ କରାଯାଉଛି। ନିଶ୍ଚିତ ଭାବରେ ଆଜି ଅନେକ ପ୍ରୋଜେକ୍ଟକୁ ଏଠି ଶ୍ରୀ ଗଣେଶ ଏବଂ ଶିଳାନ୍ୟାସ ମଧ୍ୟ କରାଗଲା, ପାଖାପାଖି ପ୍ରାୟ 2000 କୋଟି ଟଙ୍କାର। ଏବଂ ବଡ଼ କଥା ହେଉଛି ସବୁଠାରୁ ଯେ ଓଡ଼ିଶାର ଜଣେ ଶ୍ରେଷ୍ଠ ବରପୁତ୍ର ନବକିଶୋର ଚୌଧୁରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ, ଯିଏକି ନିଜର କର୍ମଭୂମି ଭାବେ ମଧ୍ୟ ଏ ଅନୁଗୁଳ ଜିଲ୍ଲାକୁ ନେଇଥିଲେ, ଏଠି ଅବସ୍ଥାନ କରୁଛନ୍ତି। ସେ ତାଙ୍କର ସ୍ମୃତିପୀଠକୁ ଏଠି ପୁନଃପ୍ରତିଷ୍ଠା କରିବା ପାଇଁ, ସୌନ୍ଦର୍ଯ୍ୟକରଣ ତାକୁ ଦେବା ପାଇଁ ଏବଂ ତା ସହିତ ଯେଉଁ ଆମର ସେଟା କ'ଣ ଛାତ୍ରାବାସ, ବାଜିରାଉତ ଛାତ୍ରାବାସକୁ ତାକୁ ସ୍ଥାପନ କରିବା ପାଇଁ ଇଏ ନିଷ୍ପତ୍ତି ଆଜି ଦାବି ଥିଲା, ତାହା ପୂରଣ ହେବା ସହିତ ଆଗାମୀ ଦିନରେ ଇଏ ଜିଲ୍ଲା ଗୋଟେ ଖଣି ଅଞ୍ଚଳ, ଶିଳ୍ପ ଅଞ୍ଚଳ ହେଇଥିବା କାରଣରୁ ଏଠି କିଭଳି ଭାବରେ ଏ ଜିଲ୍ଲାକୁ ଏଠିକାର ଅର୍ଥନୈତିକ ଦୃଷ୍ଟିକୋଣରୁ, ଭିତ୍ତିଭୂମି ଦୃଷ୍ଟିକୋଣରୁ ଏବଂ ଶିଳ୍ପ କ୍ଷେତ୍ରରେ ବିକାଶ ଦୃଷ୍ଟିକୋଣରୁ ପ୍ରାଧାନ୍ୟ ଦିଆଯାଉଛି। ଲକ୍ଷେ କୋଟି ଟଙ୍କାର ଶିଳ୍ପ ଏ ଅନୁଗୁଳ ଜିଲ୍ଲାରେ ପ୍ରତିଷ୍ଠା ହେବା ପାଇଁ ଯାଉଛି। ସେଥିପାଇଁ MOU ହେଇଛି, ଆଉ କିଛି ହେବାର କାର୍ଯ୍ୟକ୍ରମ ଅଛି। ଆଗାମୀ ଦିନରେ ଗ୍ରାଉଣ୍ଡିଂ ହେଇକରି ମଧ୍ୟ ଏ ଜିଲ୍ଲା ଓଡ଼ିଶାରେ ଏକ ନମ୍ବର ହେବ, ଭାରତବର୍ଷ ଚିତ୍ରରେ ଆସିବ। ଏ ପ୍ରକାରର ବାତାବରଣ ଆମ ସରକାର ଆଜି କରୁଛନ୍ତି। ଆଉ ସେଥିପାଇଁ ଆଜି ମୋତେ ଭାରି ଏଠି ଉତ୍ସାହିତ କରାଯାଇଛି ଜିଲ୍ଲା ତରଫରୁ। ଆଉ ଆଜି ଏ କାର୍ଯ୍ୟକ୍ରମ ମଧ୍ୟ ଅତି ସୁନ୍ଦର ହେଇଛି ପାଗର ପ୍ରତିକୂଳ ପରିସ୍ଥିତି ଭିତରେ। ଆଉ ନିଶ୍ଚିତ ଭାବରେ ମୁଁ କହିବି, ଅନୁଗୁଳ ଜିଲ୍ଲା ଆଗକୁ ବଢ଼ିବ ତାହାର ସଂସ୍କୃତି ଐତିହ୍ୟ ନେଇକରି ଏବଂ ନୂଆ ଭାବରେ ବିକାଶକୁ ଭିତ୍ତିଭୂମିକୁ ନେଇକରି ବଢ଼ିବ। ଧନ୍ୟବାଦ।
ଆଜି ଆମର ଅନୁଗୁଳ ମହୋତ୍ସବର ପ୍ରଥମ ଦିନ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ମୁଖ୍ୟ ଅତିଥି ଭାବରେ ଯୋଗ ଦେଲେ ସମାରୋହ ଉଦ୍ଘାଟନ କଲେ। ଏଥରେ ଆମେ ଅନୁଗୁଳ ଯେଉଁ ଜିଲ୍ଲା ମହୋତ୍ସବ ଅଛି, ସେଇଥିରେ ଆମର ଥିମ୍ ରହିଛି କି ଆମେ ଅନୁଗୁଳ ଜିଲ୍ଲା ଆଉ ଓଡ଼ିଶାର ଯେଉଁ ଫ୍ରୁଟ୍ସ ଅଛନ୍ତି, ତାଙ୍କୁ ଟିକେ ଆମେ ବଢ଼ାବା କରୁ। ଆମର ପାଖାପାଖି 50% ଆଇଟମ୍ ଏଇମାନଙ୍କ ଥ୍ରୁରେ ଆମେ କରାଉଛୁ। ତା ସାଥିରେ ନୋନ୍ ୱେଲ୍ ନୋନ୍ ବଲିଉଡ଼ର ସିଙ୍ଗର୍ସ ଆଉ ହଲିଉଡ଼ର ସିଙ୍ଗର ମାନେ ଆସିଛନ୍ତି। ଆଜି, କାଲି ଓ ପହରଦିନ ସେମାନେ ଏଠି ପରଫର୍ମ କରିବେ। ତା ସାଥିରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁଗୁଳ ଜିଲ୍ଲାର ପାଖାପାଖି 800 କୋଟିର ପ୍ରୋଜେକ୍ଟର ଶିଳାନ୍ୟାସ ଆଉ ଫାଉଣ୍ଡେସନ୍ ଷ୍ଟୋନ୍ ରଖିକି ଯାଇଛନ୍ତି। ଅନୁଗୁଳବାସୀଙ୍କ ପାଇଁ ତ ସବୁଠୁ ବଡ଼ ଇଏ ତ ଅଛି। ତା ଭିତରେ ଯେଉଁ ଆମର ଅନୁଗୁଳର ବାଇପାସ୍ ଥିଲା, ଯେଉଁଟା ଅନେକ ବର୍ଷ ଧରିକି ଟ୍ରାଫିକ୍ର ପ୍ରୋବ୍ଲେମଟା ଯାହା ପାଇଁ ହେଉଥିଲା, ସେ ବାଇପାସ୍ର କାମ ଆଜି ଶେଷ ହେଇଯାଇଛି ଆଉ ଶୀଘ୍ର ହିଁ 2-3 ଦିନ ଭିତରେ ଆମେ ସେଇଠି ଥ୍ରୁ ଟ୍ରାଫିକ୍ ଆମେ ଷ୍ଟାର୍ଟ କରିବାକୁ ଯାଉଛୁ। ଏଟା ହେଲା ପରେ ଅନୁଗୁଳ ଟାଉନର ଯେଉଁ ଗୋଟେ ପୁରୁଣା ଟ୍ରାଫିକ୍ ପ୍ରୋବ୍ଲେମ୍ ଥିଲା, ସେଟା ଏବେ ସଲ୍ଭ ହେଇଯିବ, ଏଟା ଆମର ଆଶା ଅଛି। ଅନୁଗୁଳ ମହୋତ୍ସବରେ ଆମେ ଆଶା କରୁଛୁ କି ଆଉ ବି ଅନ୍ୟ ଅନ୍ୟ ଲୋକମାନେ।
ପାଷ୍ଟର ଯେଉଁ ପୁରୁଣା ସିଷ୍ଟମ୍ ଥିଲା, ସେଟା ଆମେ ଆବଲିଶ କରିଦେଇଛୁ। ଏଥରେ first come first serve ବେସିସ୍ରେ ହିଁ ଚେୟାରଟା ଆଲୋକେଟ୍ କରାହେଉଛି ସିଟିଂ ଏରିଆରେ। ତ ଅନୁଗୁଳର ବାସିନ୍ଦାମାନଙ୍କୁ ମୋର ନିବେଦନ ରହିବ, ସେମାନେ ଶୀଘ୍ର ଆସନ୍ତୁ, ଆସିକି ତାଙ୍କର।